ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ରୋ। ଆଜି 5 ନଭେମ୍ବର ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। କାଳିଆ ଯୋଜନା, ପିଏମ୍ କିଷାନ, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆବାସ ଯୋଜନା, ପାଣିପାଗ, ସୁନା ଦର, ପେଟ୍ରୋଲ ଡିଜେଲ ଦର ସହିତ ଅନେକ କିଛି ଜାଣିପାରିବେ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଜିର ପ୍ରଥମ ଖବର, ଘରେ ଘରେ ପହଞ୍ଚିବ ମାଗଣା ସିଲିଣ୍ଡର। ଗରିବଙ୍କୁ ଦୀପାବଳି ଭେଟି, ମାଗଣା ସିଲିଣ୍ଡର ଦେବେ ସରକାର, କରନ୍ତୁ ଆବେଦନ। ପର୍ବପର୍ବାଣୀ ଋତୁ ଚାଲିଛି, ଯେଉଁଥିପାଇଁ ଲୋକମାନଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳୁଛି। ଦୀପାବଳି ପାଳନ କରିବାକୁ ଲୋକମାନେ ଦୂର ଦୂରାନ୍ତରୁ ନିଜ ଘରକୁ ଫେରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରେଳବାଇ ଏବଂ ସରକାର ନୂଆ ନୂଆ ଘୋଷଣା କରୁଛନ୍ତି। ପରବର୍ତ୍ତୀ ଖବର, ଭୂମିକମ୍ପ ନେଲାଣି 154 ଜୀବନ, ମୃତ୍ୟୁ ସଂଖ୍ୟା 154କୁ ବୃଦ୍ଧି। ଝଟକା ଲାଗିବା ମାତ୍ରେ ଘରୁ ପଳେଇଥିଲେ ଲୋକେ। ଭୂମିକମ୍ପରେ ନେପାଳ ପୁଣି ଥରେ କମ୍ପିତ ହୋଇଛି। 6.4 ମ୍ୟାଗ୍ନିଚ୍ୟୁଡ ଏହି ଭୂମିକମ୍ପ ନେପାଳରେ ବ୍ୟାପକ ଧ୍ୱଂସ କରିଛି। ଏକ ଡର୍ଜନରୁ ଅଧିକା ଘର ନଷ୍ଟ ହୋଇଯାଇଛି। ପଶ୍ଚିମ ନେପାଳକୁ ଆସିଥିବା ଏହି ଶକ୍ତିଶାଳୀ ଝଟକା 154 ଜଣଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଉପରେ ଚଡ଼କ, ଅଧାରେ ଛାଡ଼ି ଫେରିଗଲେ ମାର୍ଶ। ସେମିଫାଇନାଲ ପାଇଁ ଯେତେ ଫାଇଟ୍ ଜୋରଦାର ହେଉଛି, ଅଷ୍ଟ୍ରେଲିଆକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ଦୁର୍ଘଟଣାର ଶିକାର ହେବା ପରେ ଏବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଫେରି ଯାଇଛନ୍ତି ଦଳର ପ୍ରମୁଖ ଖେଳାଳି ମିଚେଲ ମାର୍ଶ। ପରବର୍ତ୍ତୀ ଖବର, ଆଜି ତିନିଟି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରିବାକୁ ଲକ୍ଷ୍ୟ କରିଛନ୍ତି ରାଜ୍ୟ ସରକାର। ଅକ୍ଟୋବର 10 ତାରିଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବଦଳିବ ପାଗ। ଆସନ୍ତା 7ରୁ ବଦଳିବ ପାଣିପାଗ। 2ରୁ 3 ଡିଗ୍ରୀ ଖସିବ ରାତିର ପାରଦ। ରାଜ୍ୟରେ ଆସନ୍ତା 7ରୁ ବଦଳିଯିବ ପାଗ। ପଶ୍ଚିମ ଝଡ଼ ଓ ପୂର୍ବାଳି ବାୟୁ ଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ରବିବାର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା ଓ ମାଲକାନଗିରି, କୋରାପୁଟ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରକ୍ତମୁଖା କଲରା ପତରିଆ ବାଘ ନାବାଳକଙ୍କ ପରେ ମହିଳାଙ୍କୁ ମାରି ଖାଇଲା। ମାତ୍ର 5 ଦିନ ବ୍ୟବଧାନରେ ପୁଣି ଥରେ ମାତିଲା କଲରା ପତରିଆ ବାଘ। ଜଣେ ନାବାଳକଙ୍କୁ ଝାମ୍ପି ଖାଇବା ପରି ଆଜି ଜଣେ ମହିଳାଙ୍କୁ ମାରି ଖାଇଛି କଲରା ପତରିଆ ବାଘ। ନୂଆପଡ଼ା ସଦର ରେଞ୍ଜ ଧରମବନ୍ଧା ସେକ୍ସନରେ ଏକ କଲରା ପତରିଆ ବାଘ ଏପରି ଆତଙ୍କ ଖେଳାଇଥିବାର ସୂଚନା ମିଳିଛି। ବାଘଟି ସିଲିଆରି ବାହାରା ଗାଁର ଜଣେ ମହିଳାଙ୍କୁ ଜଙ୍ଗଲରେ ମାରି ଖାଇ ଦେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ବଦଳିଲା ପରୀକ୍ଷା ସମୟ। ସରକାରୀ କର୍ମଚାରୀ ଯୋଗୁଁ ବଦଳିଲା ସ୍କୁଲ ପରୀକ୍ଷା ସମୟ। ସମ୍ବଲପୁରର ଏକ ହାଇସ୍କୁଲରେ ଏମିତି କିଛି ଘଟଣା ଘଟିଛି। ସ୍ଥାନୀୟ ମାନେଶ୍ୱରୀ ବ୍ଲକ ମାଳତୀଗୁଣ୍ଡରପୁର ସରକାରୀ ହାଇସ୍କୁଲରେ ନବମ ଓ ଦଶମ ପିଲାଙ୍କ ଷାଣ୍ମାସିକ ପରୀକ୍ଷା ଗୋଟାଏ ଯାଏ ଥିଲା, କିନ୍ତୁ ଆଜି ସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି। ପରବର୍ତ୍ତୀ ଖବର, ଜାତି ଗଣନାକୁ ବିରୋଧ କରିପାରୁନି ବିଜେପି। ଜାତିଗତ ଜନଗଣନା ପ୍ରକ୍ରିୟାକୁ ମିଳିଛି ବିଜେପିର ସବୁଜ ସଂକେତ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ପୃଷ୍ଠଭୂମିରେ ଦଳ ଭିନ୍ନ ଆଭିମୁଖ୍ୟ ଘୋଷଣା କରିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟରୁ ବିଜେପି ଏହା ପକ୍ଷରେ ଥିବା ଭଳି ମନେ ହେଉଛି। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଶାହା କହିଛନ୍ତି, ଜାତିଗତ ଜନଗଣନା ଚିନ୍ତାଧାରାକୁ ବିଜେପି ବିରୋଧ କରୁନାହିଁ। ପରବର୍ତ୍ତୀ ଖବର, ବିଶ୍ୱକପ୍ରୁ ଆଉଟ୍ ପରେ ହାର୍ଦ୍ଦିକଙ୍କ ଇମୋସନାଲ ପୋଷ୍ଟ, କହିଲେ ଟିମ୍ ପାଇଁ ସବୁବେଳେ। ଆହତ ଲାଗି ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ବିଶ୍ୱକପ୍ ଟିମ୍ରୁ ବାଦ ପଡ଼ିବା ପରେ ସୋସିଆଲ ମିଡିଆରେ ଏକ ଇମୋସନ ଭରା ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ, ମୁଁ ମୋ ସମସ୍ତ ଫ୍ୟାନଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ମୋ ସହିତ ପ୍ରତି ମୁହୂର୍ତ୍ତରେ ଛିଡ଼ା ହୋଇଛନ୍ତି। ବାକି ଏ କଥାକୁ ମାନିବାକୁ ପଡ଼ିବ ଯେ ମୁଁ ଚଳିତ ବିଶ୍ୱକପ୍ରେ ଆଉ ଖେଳିପାରିବି ନାହିଁ।
ପରବର୍ତ୍ତୀ ଖବର, ନଭେମ୍ବର 6ରୁ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ଆରମ୍ଭ ହେବ ଦ୍ୱିତୀୟ ବିମାନ ସେବା। ନଭେମ୍ବର 6 ତାରିଖରୁ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ଆରମ୍ଭ ହେବ ଦ୍ୱିତୀୟ ବିମାନ ସେବା। ସପ୍ତାହକୁ ସୋମବାର ଓ ଶୁକ୍ରବାର ଏହି ଦୁଇ ଦିନଟି ଉଡ଼ିବ ବିମାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଆ ୱାନ୍ ଏୟାର। ପ୍ରାରମ୍ଭିକ ଅଫରରେ ମାତ୍ର 2999 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।